ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କୋଭିଡ କଟକଣା ଭିତରେ ଚାଲିଛି ଜଗତ ଜନନୀଙ୍କ ମହାଅଷ୍ଟମୀ ପୂଜା। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ପରଦା ଆଢୁଆଳରେ ଚାଲିଛି ପୂଜା ଅର୍ଚ୍ଚନା। ମାଙ୍କ ଦର୍ଶନରୁ ବର୍ତ୍ତିତ ଭକ୍ତ। ବାଲେଶ୍ୱର ଉପନିର୍ବାଚନ ପ୍ରଚାରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେପି। ସେପଟେ ପ୍ରଦୀପ୍ତ ନାୟକ କହିଲେ ବାଲେଶ୍ୱରବାସୀଙ୍କ ପ୍ରତି ଅପମାନ। ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା, ରଣେନ୍ଦ୍ରଙ୍କ ମନ୍ତବ୍ୟ ସମ୍ବେଦନହୀନ ଏବଂ ନିଷ୍ଠୁରତା। ପ୍ରଚାରରେ ଉଠୁଛି ପଡୁଛି ବାଲେଶ୍ୱର ରୂପସାରେ ବିଜେଡିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ ଅହଙ୍କାରୀଙ୍କ ସଦ୍ବୁଦ୍ଧି ହେଉ। ବାଲେଶ୍ୱରକୁ ଅଗ୍ରଣୀ ବାଣିଜ୍ୟ ସ୍ଥଳ କରିବାରେ ଦେଲେ ପ୍ରତିଶ୍ରୁତି। କଟକରେ ବଡ଼ ଧରଣର ବାଇକ୍ ଚୋରି ର୍ୟାକେଟର ପର୍ଦ୍ଦାଫାଶ। 35ଟି ଗାଡ଼ି ଜବତ, 5 ଅଭିଯୁକ୍ତ ଗିରଫ। ଡିସିପିଙ୍କ ସୂଚନା, କଟକ ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲେ ଲୁଟେରା। ସେପଟେ ବଲାଙ୍ଗୀରରେ 4 ଅନ୍ତରାଜ୍ୟ ଡକାୟତି ଗିରଫ। ରାଜ୍ୟରେ ଦିନକରେ 15 ମୃତ୍ୟୁ, 1695 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେଣି 2,59,418। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,79,582କୁ ବୃଦ୍ଧି। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 53,370 ଆକ୍ରାନ୍ତ, 650 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,14,682। ସୁସ୍ଥ ହେଲେଣି 70,16,046। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।